ଆକ୍ଚୁଆଲି କଥା କ'ଣ କହିଲ, ଏ ଖେଳରେ ନା ଜମା ବି ମଜା ଆସୁନଥିଲା ନା, ଜମା ନାହିଁ। ଖେଳଟା ପୁରା ୱାନ୍ ସାଇଡେଡ୍ ଲାଗୁଥିଲା, କାହିଁକିନା ମୁଁ ହିଁ ଖାଲି ଜିତୁଥିଲି। ହେଲେ ଏବେ ମ୍ୟାଡ଼ାମ୍, କ'ଣ ତ ତମ ନାଁଟା, ଚିରା ନା ସିରା? ହଁ ହଁ ହଁ, ଧାରା ଦାସ, ଧାରା ଦାସ। ଦାସ ମ୍ୟାଡ଼ାମକୁ ଦେଖିଦେଲା ପରେ ନା ଏ ଦିଲ ଭିତରଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ଏବେ ହିଁ ଅମ୍ବରଠୁ ବଦଲା ନେବାରେ ଡବଲ ମଜା ଆସିବ, ଡବଲ।
ମିଷ୍ଟର ନାୟକ ନାହିଁ, ଖଲନାୟକ। ତମେ ବୋଧେ ରାଉଡି ବେବିର ସ୍ପେଶାଲିଟି ଜାଣିନ। ଏକରେ ତ ମୁଁ କାହା ସହିତ ଅନ୍ୟାୟ ହବା ପାଇଁ ଦିଏନି, ଆଉ ଯିଏ ମୋ ନିଜ ଲୋକକୁ ହର୍ଟ କରେ ତାର ମୁଁ ବ୍ୟାଣ୍ଡ ବଜେଇ ଦିଏ।
Band band. ତାହେଲେ ଆଉ ଲେଟ୍ କ'ଣ ପାଇଁ? ଖେଳଟା ତାହେଲେ ଆରମ୍ଭ ହେଇଯାଉ। ମୁଁ ବି ଦେଖିବି ମୋ ଘୃଣାରେ ବେଶୀ ଦମ ଅଛି ନା ତମ ପ୍ରେମରେ। ହଁ,
ଆମ ଭାରତରେ ଯେତେବେଳେ କୋଉ ନାରୀ ତା ହାତରେ ଅସ୍ତ୍ର ଧରିଦିଏ, ସେତେବେଳେ ସେ ମା ଦୁର୍ଗା ଆଉ ମା କାଳୀ ସହ ସମାନ ହେଇଯାଏ।
ଆଚ୍ଛା।
ସେତେବେଳେ ତାକୁ ସମ୍ମାନ ଦବା ସହ ତାକୁ ଡରିବା ବି ଦରକାର।
ଇଏ କ'ଣ? ବାକି ସମସ୍ତେ କୁଆଡ଼େ ଗଲେ ଆଣ୍ଟି?
ଅନ୍ୟମାନେ ଆସିବା ପାଇଁ ମନା କରିଦେଲେ, ବଟ୍ ତୁ ଟେନସନ୍ ନେ ନା। ଅନ୍ୟ କିଏ ଆସନ୍ତୁ କି ନ ଆସନ୍ତୁ, ତୋ ବାହାଘର ନିଶ୍ଚୟ ହବ। ତା ଛଡ଼ା ରଘୁବୀର ଆଉ ମୁଁ ଏଠି ଅଛୁ ନା।
ଜଣ ଜଣ କରି ସମସ୍ତଙ୍କ ଠାରୁ ରିଭେଞ୍ଜ ନେବି, ରିଭେଞ୍ଜ। ଖାଲି ଥରେ ଅମ୍ବରଙ୍କୁ ବାହା ହେଇଯାଏ, ମିସେସ୍ ଅମ୍ବର ସିଂ ହେଇଯାଏ। ଆଜି ମୋର ବାହାଘର, ସୋ ମୁଡ୍ ଖରାପ କରିବାର ଉଚିତ ନୁହେଁ। ଅମ୍ବର ଆସିବେ ତ?
କାଳ ନାଗୁଣୀ, ହରେ କୃଷ୍ଣ, ଇଏ କୀର୍ତ୍ତି ମ୍ୟାଡାମ, ଏଇଠି ଅମ୍ବର ସାର୍।
ଇଏ ଆପଣ କ'ଣ କରୁଛନ୍ତି? ଆଜି ଅମାବାସ୍ୟା, ତାପରେ ଆଜି ମାହେନ୍ଦ୍ର ବେଳା ବି ନାହିଁ, କିନ୍ତୁ ଆଜି ବାହାଘର ପାଇଁ ଆପଣ ଜିଦ୍ ଧରିଲେ। ତେଣୁ ଆଜି ରାତି ନ ପାଇବା ଯାଏଁ ନା ଆପଣ ବରର ମୁହଁ ଦେଖିବେ ନା ବର ଆପଣଙ୍କର ମୁହଁ ଦେଖିବ। ତେଣୁ ଭୁଲରେ ବି ବରର ମୁହଁ ଦେଖିବାକୁ ଚେଷ୍ଟା କରିବେନି, ବୁଝିଲେ? ଆପଣ ଦୁଇ ଜଣ ଆସନ୍ତୁ। ପ୍ରଜାପତେ ସ୍ୱାହାଦಂ ପ୍ରଜାପତେ ଇନ୍ଦ୍ରାୟ ସ୍ୱାହା ଇନ୍ଦ୍ରାୟ ଅଗ୍ନୟ ସ୍ୱାହାଦମ ଅଗ୍ନୟ ସୋମାୟ ସ୍ୱାହାଦମ ସୋମାୟ ଆପ୍ୟାୟ ସ୍ୱାହାଦମ ଆପ୍ୟାୟ।
ଧାରା।
विश्ववेदाः स्वस्ति नस्तार्क्ष्यो अरिष्टनेमि स्वस्ति नो बृहस्पति दधातु। स्वस्ति न इन्द्रो वृद्धश्रवाः स्वस्ति न पूषा विश्ववेदाः स्वस्ति नस्तार्क्ष्यो अरिष्टनेमि स्वस्ति।
ସିଂ ଦେଓ, ଏବେ ତୁ ଏଠି କ'ଣ କରୁଛୁ? ଆଉ ତୁ ଯଦି ଏଠି, ତାହେଲେ କୀର୍ତ୍ତି ସାଙ୍ଗରେ ସେଠି କିଏ ଅଛି?
ଅଭିନବ, କ'ଣ ଝଟକା ଲାଗିଲା? କୃତିକା ଆଉ ତୁ, ତମେ ଦି ଜଣ ଏ ଅମ୍ବର ସିଂ ଦେଓକୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରିଛ। ଏବେ ରିଅଲ ଶୋ ଏ ଅମ୍ବର ସିଂ ଦେଓ ତମକୁ ଦେଖେଇବ। ଏବେ ଜିତିବା ପାଳି ମୋର। Miss Flying Jat, catch it.
ଆରେ ଦେଖୁଛ କ'ଣ? ମାର ଏଇଟାକୁ।
ଏ ରାଉଡି ବେବି କ'ଣ ଖାଲି ତମ ଗ୍ଲାସେସ୍ ଧରିବା ପାଇଁ ସିନ୍ରେ ରହିବ? ନୋ we mister Khorana.
ଧାରା, ସମ୍ଭାଳିକି ଦେଖିକି।
ଏ ରାଉଡି ବେବି କାହାଠୁ ବି କମ୍ ନୁହେଁ ଆଣ୍ଟି, ତମେ ଜମା ବି ଡରନି।
କୀର୍ତ୍ତି, ଫୋନ ଉଠାଅ। Damn it. Kirti phone କାହିଁ କାଟୁଛନ୍ତି? ଡଫର କୃତିକା, ତମ ହିରୋ ତ ଏଠି, ତମେ କାହା ସହିତ ସେଠି ଫେରା ନଉଛ? ହଁ।
କନ୍ୟା, ଅଟକିଗଲ କ'ଣ ପାଇଁ? ଆଉ ମାତ୍ର ଥରୁଟେ ବେଦୀ ଚାରିପଟ ବୁଲିଲେ ଘେରା ସମ୍ପୂର୍ଣ୍ଣ ହେବ। ଚାଲନ୍ତୁ।
ଏ, ମୁଣ୍ଡରୁ ଏସବୁ ହଟା ଆଉ ତୋ ମୁହଁ ଦେଖା, ନହେଲେ ଏଇ ନିଆଁରେ ତୋ ମୁହଁ ଜାଳିଦେବି।
ହରେ କୃଷ୍ଣ!
ଜଲ୍ଦି ମୁହଁରୁ ଖୋଲ।
ହେଲେ ମ୍ୟାଡ଼ାମ, ହେଲା କ'ଣ?
ଏ, ତୁ ଚୁପ୍ କର ଚମଚା।
ହରେ କୃଷ୍ଣ ମ୍ୟାଡ଼ାମ, ଇଏ ଚଟୁ ଡଙ୍କି କି ବେଲା ଫେଲା କହିଥାନ୍ତେ, ଇଏ ଚାମଚ କହୁଛନ୍ତି।
ଚୁପ୍।
କୃତି, ଏସବୁ କ'ଣ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ହଁ।
ଏବେ ଜଣା ପଡ଼ିଯିବ ମୋ ମୁଣ୍ଡ ଖରାପ ହେଇଛି ନା ଆପଣଙ୍କ ପୁଅ ମିଷ୍ଟର ଅମ୍ବର ସିଂ ଦେଓ ମତେ ପାଗଳ ସଜାଇବାକୁ ଚେଷ୍ଟା କରୁଛନ୍ତି। ଏଇ, କହୁଛି ନା, ତୋ ମୁହଁ ଦେଖା, ଦେଖା, ନହେଲେ ସତ କହୁଛି ଏ ନିଆଁ ଲଗେଇକି ଜାଳିଦେବି। ଖୋଲ ମୁହଁ।
ଇଏ ତ ଅମ୍ବର ନୁହଁ,
ଛାଡ଼ ମତେ।
ହ୍ୟାଲୋ, ହଁ କୀର୍ତ୍ତି, କୁହ କୁହ କୁହ। ଏବେ ଟାଇମ୍ ହେଲା ତମକୁ? ହଁ।
ଅଭିନବ, ଅଭିନବ, ଅମ୍ବର ସେ ଜାଗାରେ କେମିତି ପହଞ୍ଚିଗଲେ?
ଆରେ ସେ କଥା ତ ତମେ ମତେ କହିବ, କାହିଁକି ନା ଫେରା ତ ସେ ତମ ସହିତ ନଉଥିଲେ ନା।
I don't know. ଏବେ ଅମ୍ବର କ'ଣ କରୁଛନ୍ତି?
କିଛି ଖାସ୍ ନୁହଁ, ମୋ ଲୋକମାନେ ସେ ଅମ୍ବର ଧାରାକୁ ଧରିକି ରଖିଛନ୍ତି।
ଗୁଡ୍, ସେ ଦି ଜଣକୁ ଧରି ମଣ୍ଡପରେ ପହଞ୍ଚ। ଆଜି ଆମେ କାହାକୁ ବି ଛାଡ଼ିବାନି।
ଆପଣଙ୍କ ଆଦେଶ ମୋ ଶିରଧାର୍ଯ୍ୟ ମ୍ୟାଡ଼ାମ। ବହୁତ ଜଲ୍ଦି ସେମାନେ ସମସ୍ତଙ୍କୁ ମୋ ମନ୍ଦିରରେ ଧରି ପହଞ୍ଚି। ଏଇ, ସମସ୍ତଙ୍କୁ ଧରିକି ମୋ ପଛରେ ଆସ।
ମୁଁ ତ ସବୁ ସମ୍ଭାଳି ନେଇଥାନ୍ତି। ହିରୋ ସାଜିବା ପାଇଁ ଆପଣ କଣ ପାଇଁ ଏଇଠିକୁ ଆସିଲେ? ହଁ,
ମୋ ମାଙ୍କୁ ବଞ୍ଚେଇବା ପାଇଁ ମୁଁ କ'ଣ ଆସିନଥାନ୍ତି? ସେମିତି କ'ଣ ହେଇପାରିବ? ଆଉ ମୁଁ ତ ତମକୁ ମନା କରିଥିଲି ଏସବୁ ମାମଲାରୁ ଦୂରରେ ରହିବ। କ'ଣ ରାଉଡିଜିମ୍ ଦେଖିବାକୁ ଆସିଥିଲ?
ଆଚ୍ଛା, ମୁଁ ଏସବୁ ଝାମେଲାରୁ ଦୂରରେ ରହିଥାନ୍ତି, ଆଉ ଆପଣ କଣ କରିଥାନ୍ତେ? ସେ କୀର୍ତ୍ତିକୁ ବାହାଇଥାନ୍ତେ ନାଇଁ?
ଧାରା।
ଓହୋ, ଏବେ ତମ ଦି ଜଣ ବକବାସ ବନ୍ଦ କରିବ ନା ନାଇଁ? ତମ ମାନଙ୍କ କଥା ଶୁଣିକି ମୋ ମୁଣ୍ଡ ବିନ୍ଧିବା ଆରମ୍ଭ ହେଲାଣି। ଏବେ ଚାହିଁଛ କଣ? ତାଙ୍କୁ ଧରିକି ଚାଲ ମୋ ପଛରେ।
ଅମ୍ବର, ତମ ଫ୍ୟାମିଲି ଏଇଠି ଅଛି ଆଉ ତମ ପାଖରେ ମାତ୍ର ଦିଟା ଅପସନ୍ ଅଛି। ତମ ଫ୍ୟାମିଲି ୟା ରାଉଡି ବେବି ସାମ୍ନାରେ ମତେ ବାହା ହୁଅ, ନହେଲେ ତମ ଫ୍ୟାମିଲିରୁ ଜଣେ ଜଣେ କରିକି ସମସ୍ତଙ୍କୁ ମାରିଦେବି। Now the choice is yours.
Biggie, ଆମ ସମସ୍ତଙ୍କୁ ମରିଯିବାକୁ ଦିଅ।
Shut up! ହଁ, ମୁଁ ଖରାପ। କଣ୍ଟାକୁ କେମିତି କଣ୍ଟାରେ କଢ଼ାଯାଏ ସେଇଟା ମୁଁ ଭଲ ଭାବରେ ଜାଣିଛି। Ambar, your time starts now.
Kirti, ତତେ ଆଉ ତୋ ବୁଦ୍ଧିକୁ ନା ପୁରା ମାନିବାକୁ ପଡ଼ିବ। ପୁରା ମାଷ୍ଟର ଷ୍ଟ୍ରୋକ୍ ଖେଳିଲୁ।
नायक नहीं, खलनायक हूं मैं, जुल्मी बड़ा दुखदायक हूं मैं। ତୁ କଣ ଡାକୁ ତୁ ତାକୁ? ବିଗି, ବିଗି, ଆ ବିଗି, ବିଗି। ତୁ ତ ବିଗି କି ବହୁତ ଭଲ ପାଉ ନା? ହଁ, ବହୁତ ଭଲ ପାଉ ନା ତୁ ବିଗି କି? ଭଲ ପାଉ, ହଁ।
ସାଧନା,
ସାଧନା,
ସାଧନା।
ଏଇ, ସେଠି ଆ। ଇଞ୍ଚେ ବି ହଲିବୁନୁ।
କୀର୍ତ୍ତି, କୀର୍ତ୍ତି, ତମ ଶତ୍ରୁତା ମୋ ସହିତ ନା? ତାହେଲେ ପ୍ଲିଜ ଅଯଥାରେ ମୋ ଫ୍ୟାମିଲିକୁ କଷ୍ଟ ଦିଅନି।
What? ତୋ ଫ୍ୟାମିଲି, ଇଏ ମୋ ଫ୍ୟାମିଲି।
ଠିକ ଅଛି, ଠିକ ଅଛି କୃତି, ଇଏ ତମ family. Ambar sir, please please, ଆପଣ କୃତିକୁ ବାହା ହେଇଯାଆନ୍ତୁ ଅମ୍ବର ସାର୍, ପ୍ଲିଜ।
ଧାରା।
ଅମ୍ବର ସାର୍, ଭଗବାନଙ୍କର ବୋଧେ ଏହା ହିଁ ଇଚ୍ଛା, ଆଉ ଏଇ ଡିସିଜନ ହିଁ ଏବେ ପାଇଁ ଠିକ ଡିସିଜନ ହବ।
ନିଅ, ୟାକୁ ପିନ୍ଧ, କ୍ୱିକ୍।
କେବେ ନା କେବେ ବୁଝିବୁ ଆମ ରାଗରୁ ସ୍ୱାଭିମାନ, ଜାଣିବୁ ସିଏ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ। ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଏ ପଣ୍ଡିତ, ମନ୍ତ୍ର ପଢ।
मङ्गलं मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि।
ପ୍ରଜାପତये।
मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
ସ୍ୱରା ଭାଉଜ, ଯଦି ଆମକୁ ଆମ ପରିବାରକୁ ରକ୍ଷା କରିବାର ଅଛି, ତାହେଲେ ଆମ ପାଖରେ କେବଳ ଗୋଟେ ହିଁ ରାସ୍ତା ଅଛି।
କୋଉ ରାସ୍ତା?
ଆମକୁ ଯେମିତି ହେଲେ ବାହାଘର ଅଟକେଇବାକୁ ପଡ଼ିବ ଆଉ ଆମ ଘର ଲୋକ ସମସ୍ତଙ୍କୁ ସେଭ୍ କରିବାକୁ ପଡ଼ିବ।
ଏ ପରିବାରକୁ ସେଭ୍ କରିବା ପାଇଁ ଯଦି ମୋ ଜୀବନ ଦେବା ପାଇଁ ପଡ଼ିବ, ତାହେଲେ ବି ମୁଁ ରେଡି ଅଛି ଧାରା।
ସ୍ୱରା ଭାଉଜ, ତାହେଲେ ତମେ ମୋ କଥା ମନ ଦେଇକି ଶୁଣ। ଭଉଣୀ ନ ଗଲେ ଗଇଁଠାଳ ଗଣ୍ଠି ପଡ଼ିବନି କି ହାତ ଗଣ୍ଠି ଫିଟିବନି, ଆଉ ସେଇଥିପାଇଁ ସେମାନେ ତମକୁ ନିଶ୍ଚୟ ଖୋଲିବେ। ଆଉ ତାପରେ ତମକୁ କ'ଣ କରିବାର ଅଛି, ମୁଁ ତମକୁ ସେ କଥା କହୁଛି।
କ'ଣ ହେଲା ସାର୍ଥକ? ଫୋନ ଲାଗୁନି?
ନା ମାଉସୀ, ସ୍ୱରା, ନୀଲ, ଧ୍ରୁବ କେହି ଫୋନ୍ ରିସିଭ୍ କରୁନାହାନ୍ତି। ଘରେ ବି କେହି ନାହାନ୍ତି। ସମସ୍ତେ କୁଆଡ଼େ ଗଲେ କିଏ ଜାଣେ।
ପ୍ରଜାପତये ସ୍ୱାହେଦಂ ପ୍ରଜାପତये, ଗଣପତये ସ୍ୱାହେଦಂ ଗଣପତये, ହାତ ହସ୍ତପତये ସ୍ୱାହେଦಂ ହସ୍ତପତये। ହାତ ଗଣ୍ଠି ପାଇଁ ଭଉଣୀକି ଡାକନ୍ତୁ।
ଏ ପୁରତେ, ତମେ କ'ଣ ଏଠିକି ରାମ ସୀତା ବାହାଘର କରିବାକୁ ଆସିଛ? ଚୁପଚାପ ସର୍ଟରେ ବାହାଘର ସାରିକି ଶୀଘ୍ର ଏ ଲଫଡ଼ା ଖତମ କର। କିଛି ବୁଝିପାରୁନ ବୋଧେ ଏଠି କ'ଣ ଚାଲିଛି? ଆଁ, ବୁଝେଇବି ତମକୁ।
ଆରେ, ଯଦି ବିଧି ଅନୁସାରେ ବାହାଘର ନ ହବ, ତାହେଲେ ସାରା ଦୁନିଆ ତାକୁ ବାହାଘର ବୋଲି କେମିତି ମାନିବ ଯେ?
ଅଭିନବ, ଯାଅ, ସ୍ୱରାକୁ ଖୋଲିକି ଆଣ।
ଫାଲତୁ କଥାବାର୍ତ୍ତା କରନି କୀର୍ତ୍ତି, ସେସବୁର କିଛି ବି ଦରକାର ନାହିଁ।
ତମେ ଚୁପ୍ କର ଅଭିନବ, ବାହାଘର ମୋର ହଉଛି, ମୁଁ ଯେମିତି କହିବି ସେମିତି ହବ। ଯାଅ ସ୍ୱରାକୁ ଖୋଲିକି ଆଣ।
ଭଲ ହେଲା ତମେ ମତେ ଖୋଲିଦେଲ କୀର୍ତ୍ତି ଭାଉଜ, ମୁଁ ଏବେ ରିଏଲାଇଜ କରୁଛି। ଆଉ ଏ ଧାରାଙ୍କ ପାଇଁ ଆମେ କ'ଣ ପାଇଁ ଆମ ଜୀବନକୁ ବିପଦରେ ପକେଇବୁ? ଆଉ I mean ଏସବୁ ଯାହା ବି କିଛି ହଉଛି ସବୁ ଏ ଧାରାଙ୍କ ପାଇଁ ହଉଛି ନା। ଧାରା ଯଦି ଚୁପଚାପ ଏ ବାହାଘର ହବା ପାଇଁ ଦେଇଥାନ୍ତେ ଆଉ ଏ ପ୍ରୋବ୍ଲେମ ହେଇନଥାନ୍ତା ନା, ସାଧନା ଭାଉଜଙ୍କ ଦେହରେ ଗୁଳି ବାଜିଥାନ୍ତା ନା ଏତେ ସବୁ ପ୍ରୋବ୍ଲେମ ହେଇଥାନ୍ତା। ତାଙ୍କର ତ ରାଉଡି ବେବି ହବାର ଥିଲା ନା, ଆଉ ସେଥିପାଇଁ ସେ ଏମିତି କରୁଛନ୍ତି।
ଏ ଅସ୍କାର ୱିନିଂ ସ୍ପିଚ୍ ଦେବା ପାଇଁ ତତେ ଏଠି ଡକା ହେଇନି। ଯୋଉ କାମ ପାଇଁ ଡକା ହେଇଛି ସେଇ କାମ ଚୁପକିନା କର, ବୁଝିଲୁ? ଚଲ ଚଲ ଚଲ।